ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଭେଜ୍ ଅଣ୍ଡା ତରକାରୀ କରିବି। ମୁଁ ଆଜି ଭେଜ୍ ଅଣ୍ଡା ତରକାରୀ ପାଇଁ ଏଠି ମୁଁ କିଛି ପନିର ନେଇଛି। ଆକୁ ମୁଁ ଏବେ କଦୁକସ କରିନେବି। ମୁଁ ଏଠି ପନିରଟା କଦୁକସ କରି ନେଇଛି। ମୁଁ ଏଠି ଏଇ ପନିର ଯେଉଁ କଦୁକସ ନେଇ କରି ନେଇଛି, ଆ ଦେହରୁ ଅଳ୍ପ ଟିକେ ଅଲଗା ରଖିବି, ଆଉ ଅବଶିଷ୍ଟରେ ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଚକଟି ନେବି ଭଲ ଭାବେ। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଗୋଟେ ଚାମଚ ମଇଦା ବି ନେଇଯାଇଛି। ଆକୁ ଏବେ ମିଶାଇକି ଭଲ ଭାବେ ପନିରଟା ଚକଟି ନେବି। ଏବେ ମୁଁ ପନିରଟା ଚକଟି ନେଇଛି। ଏଠି ମୁଁ ଅଣ୍ଡାର କେଶର କରିବା ପାଇଁ ଆଉ କିଛି ପନିରରେ ହଳଦୀ ଦେଇକି ଚକଟି ନେଇଛି। ଆକୁ ମୁଁ ଏବେ ଅଣ୍ଡାର ସେପ୍ଟା ଦେଇଦେବି। ମୁଁ ଏବେ ଏମିତି ଖୋଳ କରି ମଝିରେ ପୁରଟା ଦେଇଦେଇଛି। ଏବେ ଆକୁ ଅଣ୍ଡାର ସେପ୍ଟା ଦେଇଦେବି। ଏବେ ମୁଁ ଏମିତି ଅଣ୍ଡା ଭଳି ଗଢ଼ି ଦେଇଛି, ଚାରିଟା ଏବେ ହେଇଯାଇଛି। ମୁଁ ଆକୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବି ଆଉ ସୋରିଷ ତେଲ ଦେଇକି ଆକୁ ଭାଜି ନେବି ପ୍ରଥମେ। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଥିଲି ଆଉ ତେଲ ବି ଦେଇଦେଇଛି। ତେଲ ଟିକେ ତାତି ଆସିଲେ ଏବେ ସେ ପନିର ଯେଉଁ ଅଣ୍ଡା ଭଳି ରଖିଛି, ତାକୁ ଭାଜି ନେବି ପ୍ରଥମେ। ଏବେ ମୁଁ ତେଲରେ ପକାଇ ନେଇଛି। ଏବେ ମୁଁ ସବୁତିକ ତେଲରେ ଭଲ ଭାବେ ଭାଜି ନେଉଛି, ଛାଣି ନେଉଛି। ଏବେ ଛାଣି ହେଇ ଆସିଛି। ଏବେ ଭେଜ୍ ଅଣ୍ଡା ତରକାରୀ ପାଇଁ ଆଳୁ 2 ଖଣ୍ଡ ନେଇଛି, ଆକୁ ଭାଜି ନେଉଛି। ଗୋଟେ ଆଳୁ ନେଇଛି ମୁଁ ଏଠି। ମୁଁ ଏଠି ଭେଜ୍ ଅଣ୍ଡା ତରକାରୀ ପାଇଁ ଜିରା, ଧନିଆ, ଅଦା, ପିଆଜ, ରସୁଣ, ଟମାଟର, କାଜୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆମର ଆଳୁ ଭଜା ହେଇଯାଇଛି। ଯେଉଁ ଆଳୁ ଭାଜିଥିଲି ଆଉ ଅଣ୍ଡା ଭାଜିଥିଲି, ତା ଦେହରେ ସେଇ ତେଲରେ ଯେଉଁ ବଳିଛି, ତା ଦେହରେ କଳା ଜିରା, ତେଜପତ୍ର ଦେଇଦେଇଛି। ଟିକେ ତାତିଗଲେ ଯେଉଁ ମସଲା ବାଟିକି ରଖିଛି, ତାକୁ ଦେଇଦେବି। ମୁଁ ଏବେ ମସଲାଟା ଦେଇଦେଇଛି। ଆ ଦେହରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଦେଇଦେଉଛି। ମୁଁ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଦେଇଦେଇଛି। ଏବେ ମସଲା କଷେଇ ଆସିଲାଣି, ସ୍ମେଲ୍ ବି ଭଲ ଆସିଲାଣି। ଏବେ ମସଲା କଷି ଆସିଲାଣି, ମୁଁ ଏବେ ଆଳୁଟା ପକାଇ ଦେଇଛି। ମୁଁ ଏଠି ଭେଜ୍ ଅଣ୍ଡା ତରକାରୀ ପାଇଁ କିଛି ନଡ଼ିଆ, ଫାଳେ ନଡ଼ିଆ ମୁଁ ତାକୁ ରସ କରିକି ତା ପାଣିଟା ନେଇଯାଇଛି ଚୁପୁଡ଼ିକି। ଏଇଟା ମୁଁ ଏବେ ଦେଇଦେବି। ଏବେ ମୁଁ ପାଣିଟା ଯୋଗାଡ଼ି ଦେଇଛି, ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି ପ୍ରଥମେ, ତାପରେ ଯାଇ ଅଣ୍ଡା ପକାଇବି। ତରକାରୀ ଫୁଟି ଆସିଲାଣି, ମୁଁ ଆଧିରେ ଏବେ ପନିର ଅଣ୍ଡାଟା ଦେଇଦେଉଛି। ଏବେ ଆମର ଭେଜ୍ ଅଣ୍ଡା ତରକାରୀ ହେଇ ଆସିଲାଣି। ମୁଁ ଏବେ ଧନିଆ ପତ୍ରଟା ଦେଇଦେବି ଉପରେ ଆଉ ଗ୍ୟାସ୍ ବନ୍ଦ କରିଦେବି। ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଅଣ୍ଡା ତରକାରୀ। ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ରୁଟି, ଭାତ ସବୁ ସହିତ ଖାଇପାରିବେ। ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.